ଏଭଳି ପାପୀଙ୍କ ବିରୁଦ୍ଧରେ ଅନ୍ତତଃ ସମାଜର ସଚେତନ ଜନସାଧାରଣ।
ଆଜିର ଆଧ୍ୟାତ୍ମିକ ପରିବେଶର ଉପଲବ୍ଧି କ'ଣ ଅଛି?
ହଁ।
ଆଜିର ଯୋଉ ଆଧ୍ୟାତ୍ମିକ ପରିବେଶ, ତାର ଉପଲବ୍ଧି କ'ଣ ଅଛି?
ଆଧ୍ୟାତ୍ମିକ ପରିବେଶ ତ ସିଏ ଆହୁରି ଏକ ପରିବେଶ ଏବଂ ତାର କିଛି ସୂଚନା ମୁଁ କେବଳ ଦେଲି। ଆଧ୍ୟାତ୍ମିକ ପରିବେଶ, ଯେମିତି ଗାନ୍ଧିଜୀ କହୁଥିଲେ ଯେ ଆଧ୍ୟାତ୍ମିକତା ବିନା ରାଜନୀତି ରାଜନୀତି ନୁହଁ, ପ୍ରକୃତରେ ସେୟା। ଆଉ ରାଜନୀତି ଅର୍ଥ ନୁହଁ ଯେ କୌଣସି ପ୍ରକାର ଇଲେକ୍ସନ ଲଢ଼ିବା ଏବଂ ଶାସନକୁ ଆସିବା ଏବଂ ଶାସନ କରିକି ନିଜ ମନ ଇଚ୍ଛା ଇଏ କରିବା ପାଇଁ। ଶାସନକୁ ଆସିବା ଅର୍ଥ, ଶାସକ ହେବା ଅର୍ଥ ସେ ନ୍ୟାୟ ଦେବ, ଜଷ୍ଟିସ୍। ଯଦି ଲୋକଙ୍କୁ ନ୍ୟାୟ ଦେଇ ନପାରିବ, ତାହେଲେ ଶାସକ ଶାସକ। ଯଦି ସେ ଦେଖିପାରିବନି ସମାଜଟାକୁ, ଦେଖିପାରିବନି ମଣିଷମାନେ କେମିତି ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଆର୍ତ୍ତଚିତ୍କାର କରୁଛନ୍ତି, ତାହେଲେ ସିଏ ଅନ୍ତତଃ ଶାସକ ରେ ପରିଗଣିତ ହେବନି। ତେଣୁ ଏ ଯେଉଁ ରୁଲ୍ ଅଫ୍ ଲ, ଯେଉଁ ଶାସନର ଯେଉଁ ସାମ୍ବିଧାନିକ ଅଧିକାର, ତାକୁ ଦେବାର ପ୍ରଥମ କର୍ତ୍ତବ୍ୟ ହେଉଛି ଶାସନର। ଆଉ ଯେମିତି କହିଥିଲି, ଯଦି ଶାସକ ସେଥିରେ ଦେଇ ନ ପାରିଲା, ତାପରେ ବାଧ୍ୟ ହେଇକି ଆମେ ଯାଉଛେ, ହାଇକୋର୍ଟ ଯାଉଛେ କିମ୍ବା ସୁପ୍ରିମକୋର୍ଟ ଯାଉଛେ ଯେ ଆମକୁ ସେ ଅଧିକାର ଦିଆଯାଉ। ଗୋଟେ ମିଟିଂ ମଧ୍ୟ ହେଇଥିଲା ଏ ଯେଉଁ ପଲଟନ ପଡ଼ିଆରେ, ସେତିକି ଆସିଥିଲି। ତାପରେ ତ କରୋନା ଆସିକିରି ଏମିତି କାୟା ବିସ୍ତାର କଲା ଯେ 2 ବର୍ଷ କାଳ ସବୁ ପ୍ରୋଗ୍ରାମ ହେଇଗଲା। ତେଣୁ ଆଜି ଏକ ସୁଯୋଗ ପ୍ରଭୁ ଜଗନ୍ନାଥ ଦେଇଛନ୍ତି। ତେଣୁ ଏଠା କେବଳ ନୁହଁ, ବିଭିନ୍ନ ସେମିନାରରେ ଯାଇକି ବିଭିନ୍ନ ପ୍ରଦେଶରେ, ଦିଲ୍ଲୀରେ ଯାଇକି ସେଥିରେ ଯୋଗ ଦେଇପାରୁଛି, ଇଏ କରୁଛି। ମଣିଷର ଅଧିକାର ଯେଉଁଗୁଡ଼ାକ କହିବା କଥା, କାରଣ ତ ରାଜନୀତିର ଇଏ ଯେଉଁ କାଦୁଅ ଫିଙ୍ଗା ତା ଭିତରକୁ ତ ଯିବାର ଇଏ ନାହିଁ। ସେ ଯେଉଁ ଲକ୍ଷଣ ଦେଖା ରହିଛି, ତାକୁ ନଟକି ଆହୁରି ବହୁତ କଥା କହିବାର ଅଛି। ତେଣୁ ସେ କଥା ଇଏ କରୁଛି, ଯାଉଛି। ଏବଂ ବିଶେଷ ଭାବରେ ବର୍ତ୍ତମାନ ଯେଉଁ ଆଜାଦି କି ଅମୃତ ମହୋତ୍ସବ ଚାଲିଛି, ତାର ପ୍ରଥମ କଥା ହେଉଛି ପ୍ରତ୍ୟେକ ମଣିଷ ଭିତରେ ଜାତୀୟତା ଭାବ, ଦେଶପ୍ରେମ ସେ ଜାଗୃତ ହଉ। ଏବଂ ସେଇଥିପାଇଁ ଯେଉଁଠି ଯେତେ ଯେଉଁମାନେ ବଡ଼ ବଡ଼ ମନୀଷୀ, ଯେମିତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଇଣ୍ଡିଆ ଗେଟ୍ରେ ଏକ ବିରାଟ ପ୍ରତିମୂର୍ତ୍ତି ମୋଦିଜୀ ଠିଆ କଲେ। ସେଠି ପଞ୍ଚମ ଜର୍ଜଙ୍କର ଥିଲା, ପଞ୍ଚମ ଜର୍ଜଙ୍କ ମୂର୍ତ୍ତି ବାହାର କରିକିରି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଇଏ କରାଗଲା। ଆଉ ସେଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯିଏ କହୁଥିଲେ କ'ଣ, "Give me blood, I will give you freedom." ସେଇ ଏବଂ "There is no power in the world which can keep us under bondage for a longer longer time." ସେମିତି ଇଏ କରିକି ତାଙ୍କର ଯେମିତି ହେଲା ସର୍ଦ୍ଦାର ପଟେଲ, ଏତେ ବଡ଼ ବିରାଟ ଅବଦାନ ତାଙ୍କର। ସର୍ଦ୍ଦାର ପଟେଲ ଯଦି ନଥାନ୍ତେ, ଖଣ୍ଡ ବିଖଣ୍ଡ ଦେଇ କେତେ ପ୍ରିନ୍ସଲି ଷ୍ଟେଟ୍ ଥାନ୍ତା ତାର ସେମାନେ ଏଭଳି କରୁଛନ୍ତି। ଠିକ୍ ସେଇଭଳି ଭାବରେ ପାଇକ ବିଦ୍ରୋହ ଭଳିଆ ଏକ ରକ୍ତାକ୍ତ ଗଣସଂଗ୍ରାମ ଓଡ଼ିଶା ମାଟିରେ ହେଇଥିଲା। ଆମେ ଓଡ଼ିଆମାନେ ତାକୁ ଇଏ କରିପାରୁନୁ, ଯେଉଁଥିପାଇଁ 78 ମସିହାରୁ ଧାରାବାହିକ ଭାବରେ ମୁଁ ସରକାରରେ ଥିଲେ କିମ୍ବା ସରକାର ନଥିଲେ ସାମରିକ ପରମ୍ପରା ମହୋତ୍ସବ କରୁଥିଲି ଇଏ କରିକିରି ଏବଂ ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଦାବି କରୁଥିଲି। ସେ ବର୍ତ୍ତମାନ ତ ତାକୁ ତାର ଦ୍ୱିଶତ ବାର୍ଷିକୀ ପାଳନ କରିବା ପାଇଁ ନରେନ୍ଦ୍ର ମୋଦି କଲେ, ତାର ଆରମ୍ଭ ହେଇଗଲା। ଏବଂ ଆଜି ଏ ଆଜାଦି କି ଅମୃତ ମହୋତ୍ସବ ଭିତରେ ଯେଉଁମାନେ, ଯେଉଁ ବୀରପୁତ୍ରମାନେ ଦେଶ ପାଇଁ ଲଢ଼େଇ କରିଛନ୍ତି, ଯେଉଁଠି ସ୍ୱାଧୀନତା ପାଇଁ ସଂଗ୍ରାମ ହେଇଛି, ସେ ସବୁକୁ ସ୍ୱୀକୃତି ଦିଆହେଉଛି। ପୁଣି ଦେଶପ୍ରେମ ଜାଗୃତ ହେଲେ ଆତ୍ମନିର୍ଭରଶୀଳ ଭାରତ ନିଶ୍ଚିତ ଭାବରେ ସୃଷ୍ଟି ହେବ।
ପ୍ରଜାପିତା ବ୍ରହ୍ମ କୁମାରୀ ଇଶ୍ଵରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ। ପ୍ରଜାପିତା ବ୍ରହ୍ମ କୁମାରୀ ଇଶ୍ଵରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆଜି ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗାସ୍ଥିତ ଓମ୍ ଶାନ୍ତି ଶିବଜ୍ୟୋତି ଧାମ ପରିସରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗାସ୍ଥିତ ଓମ୍ ଶାନ୍ତି ଶିବଜ୍ୟୋତି ଧାମ ପରିସରରେ ପ୍ରଜାପିତା ବ୍ରହ୍ମ କୁମାରୀ ଇଶ୍ଵରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ତଥା ଭାରତ ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଆଜାଦି କି ଅମୃତ ମହୋତ୍ସବ ସହ ଶିବଜ୍ୟୋତି ଧାମ ବାଲୁଙ୍ଗା ଶାଖାର 29ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
ସର୍ବପ୍ରଥମେ ମହାମହିମ ରାଜ୍ୟପାଳଙ୍କୁ ଓଡ଼ିଶା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦେବା ସହ ଆୟୋଜକ ମଞ୍ଚକୁ ପାଛୋଟି ନେଇଥିଲେ। ଏହାପରେ ବାଲୁଙ୍ଗା ଶାଖାର ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ କେତକୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ, ସମ୍ମାନିତ ଅତିଥି ରୂପେ କଟକ ସର୍ବଜୋନ୍ ସଞ୍ଚାଳିକା ବ୍ରହ୍ମକୁମାରୀ ସୁଲୋଚନା, ରାଜ୍ୟ ମିଡ଼ିଆ କୋଅର୍ଡିନେଟର ବିକେ ନଥମଲ, ବ୍ରହ୍ମକୁମାରୀ କମଲେଶ, ପ୍ରଜାପିତା ବ୍ରହ୍ମ କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ମୁଖ୍ୟ ସଞ୍ଚାଳିକା ଓ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ରାଜ୍ୟସ୍ତରୀୟ ସାମ୍ବାଦିକ ଅରୁଣ ପଣ୍ଡା ଯୋଗ ଦେଇଥିଲେ। ସାରା ସଂସାରରେ ଶାନ୍ତି, ମୈତ୍ରୀ, ପ୍ରେମ ମାଧ୍ୟମରେ ନିଜର ଆଚାର ବିଚାରକୁ ସଂଗଠିତ କରିବା ପାଇଁ ମଞ୍ଚାସୀନ ଅତିଥିମାନେ ସେମାନଙ୍କର ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବର୍ଗରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। Bureau report, Republic Utkal.